ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଆସନ ଥାଏ ଏବଂ ଯେଉଁ ଆସନରେ ସେ ବସନ୍ତି, ସେ ପାଖରେ ସବୁବେଳେ ସେ ଆପଣଙ୍କର ଶାସକ ଦଳରୁ ହୁଅନ୍ତୁ, ବିରୋଧୀ ଦଳରୁ ହୁଅନ୍ତୁ, ସବୁ ଦଳର ବିଧାୟକ, ମନ୍ତ୍ରୀ ଏବଂ ସାମ୍ବାଦିକମାନେ ମଧ୍ୟ ତାଙ୍କ ପାଖରେ ଥାଆନ୍ତି। ସେ ସମୟରେ ସାମ୍ବାଦିକମାନେ ଥାଆନ୍ତି। ବରିଷ୍ଠ ସାମ୍ବାଦିକମାନଙ୍କୁ ସେ ସମୟରେ ଲବିକୁ ଆଲାଉ କରାଯାଉଥିଲା। ଆମକୁ ଯେହେତୁ ଆମେ କନିଷ୍ଠ ଥାଉ, ନୂଆ ନୂଆ ଥାଉ, ଆମକୁ ଲବି ଭିତରକୁ ଆଲାଉ କରାଯାଏ ନାହିଁ କି ଆମକୁ ଲବି ପାସ୍ ମଧ୍ୟ ସେ ସମୟରେ ମିଳିନଥାଏ। କିନ୍ତୁ ଯେତେବେଳେ 2000 ମସିହାରେ ଶୋଭନ କାନୁନଗୋ ରିପୋର୍ଟ କଥା ଆସିଲା ଏବଂ ଅଶୋକ ବାବୁ ସେ କଥାଟି ବିଧାନସଭାରେ ଉତ୍ଥାପନ କରିଥିଲେ, ତେଣୁ ଯେତେବେଳେ ହାଉସ୍ ଆଡଜର୍ନ ହେଲା, ସେତେବେଳେ ଆମେ ଅଶୋକ ବାବୁଙ୍କର ଷ୍ଟେଟମେଣ୍ଟ ନେବା ପାଇଁକି ତାଙ୍କୁ ଖୋଜିଥିଲୁ କୋଉ ପଟେ ଅଶୋକ ବାବୁ ଥିବେ। ତେଣୁ ଆମକୁ ଜଣେ ଦୁଇ ଜଣଙ୍କୁ ପଚାରିବା ପରେ ସେ ଦେଖେଇଦେଲେ ବାଟ ଆମକୁ ଯେ ଅଶୋକ ବାବୁ ଲବିରେ ଏଇ ଜାଗାରେ ବସିଥିବେ, ସେ ଜାଗାକୁ ଯାଅ। ସେତେବେଳକୁ ଯେହେତୁ ଆସେମ୍ବଲି ହାଉସ୍ ଆଡଜର୍ନ ହେଇଯାଇଥାଏ, ତେଣୁ ଆମେ ଲବିର କବାଟ ଖୋଲି କେବଳ ମୁହଁ ଦେଖେଇ ପାରିଲୁ ଅଶୋକ ବାବୁଙ୍କୁ। ଅଶୋକ ବାବୁ ପରିଚୟ ପଚାରିଲେ, ପରିଚୟ ଆମେ ଦେଲୁ। ଏବଂ ଯେହେତୁ ମୁଁ ଗୋଟିଏ ସାମ୍ବାଦିକ ପରିବାରରୁ ଆସିଥାଏ, ମୋ ବାପା ମଧ୍ୟ ଜଣେ ସାମ୍ବାଦିକ ଥିଲେ ଏବଂ ମତେ ସେ ସମୟରେ ଅଶୋକ ବାବୁଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରାଇ ଦେଇଥିଲେ ଚନ୍ଦ୍ରଭାନୁ ପଟ୍ଟନାୟକ ବୋଲି ଜଣେ ବରିଷ୍ଠ ସାମ୍ବାଦିକ ସେ ସମୟରେ ଥିଲେ, ଯିଏ ବର୍ତ୍ତମାନ ଆଉ ନାହାନ୍ତି। ସେ ସାମ୍ବାଦିକ ଚନ୍ଦ୍ରଭାନୁ ବାବୁ ମତେ ଇଣ୍ଟ୍ରୋଡ୍ୟୁସ କରିଦେଇଥିଲେ ଅଶୋକ ବାବୁଙ୍କ ସହିତ। ଅଶୋକ ବାବୁ ମତେ ଲବିକୁ ଡାକିଲେ ଏବଂ ମତେ କହିଲେ, ଆସ ବୋଲିକିରି, କଣ କଥା ଅଛି କଥା ହେବା, ତମେ ତ ଆମ ବନ୍ଧୁଙ୍କ ପୁତ୍ର, ତେଣୁ ତମେ ଭିତରକୁ ଆସ। କିନ୍ତୁ ମୁଁ କହିଲି, ଆଜ୍ଞା ନାଇଁ, ମୁଁ ଯାଇପାରିବିନି, ମୋର ଲବି ପାସ୍ ନାହିଁ, ମୁଁ ଭିତରକୁ ଯାଇପାରିବି ନାହିଁ। ସେ ସେଠୁ ଯିଏ ଲବିରେ ଥାଆନ୍ତି ସିକ୍ୟୁରିଟି, ତାକୁ କହିଲେ, ତାକୁ ଛାଡ଼ ତାକୁ, ସେ ଆସିବ ମୋ ପାଖକୁ, କଥା ହବ ମୋ ସହିତ, କଥା ଅଛି। ଏବଂ ଅଶୋକ ବାବୁଙ୍କ ପ୍ରତି ଏତେ ସମ୍ମାନ ଥାଏ, ବିଧାନସଭାର କର୍ମଚାରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତେଣୁ ମୋ ପାଖରେ ଲବି ପାସ୍ ନଥାଇ ମଧ୍ୟ ମୋତେ ସେ ସମୟରେ 10 ମିନିଟ୍ ପାଇଁକି ବିଧାନସଭାର ଯିଏ ସୁରକ୍ଷା ଥିଲେ, ଲବି ସିକ୍ୟୁରିଟିରେ ଥିଲେ, ସେ ମୋତେ ୱାଚ୍ ଆଣ୍ଡ ୱାର୍ଡ ଯେଉଁମାନେ ଥିଲେ ସେମାନେ ଛାଡ଼ିଥିଲେ ମୋତେ। ମୁଁ ଅଶୋକ ବାବୁଙ୍କ ସହିତ ସେ ସମ୍ପର୍କରେ କଥା ହୋଇକରି ଫେରିଥିଲି। ପରବର୍ତ୍ତୀ ଷ୍ଟେଜରେ ଆଉ ଥରେ ତାଙ୍କ ଘରକୁ ମଧ୍ୟ ଯାଇଥିଲି ମୁଁ। ତାଙ୍କ ଘରେ ମାନେ ଆପଣଙ୍କର ହସ୍ପିଟାଲ ଛକ ପାଖରେ ତାଙ୍କର କ୍ୱାର୍ଟର ସେତେବେଳେ ଥିଲା। ଡାହାଣ ପଟେ ଛକ ଉପରେ ଡାହାଣ ପଟେ କ୍ୱାର୍ଟରଟି ତାଙ୍କର ଥାଏ। ବାଁ ପଟେ ଛକରୁ ବାଁ ପଟକୁ ଗଲେ ଆପଣଙ୍କର ଜନତା ଦଳ ଏସ୍ର, ଜନତା ଦଳର ଅଫିସ, ପରବର୍ତ୍ତୀ ଷ୍ଟେଜରେ ଜନତା ଦଳ ଏସ୍ର ଅଫିସ ରହିଥିଲା। ସେଠିକି ମଧ୍ୟ ଦୁଇ ତିନି ଥର ତାଙ୍କ ସହିତ ଏଭଳି ଭାବରେ କଥା ହୋଇଛି, ଯାଇଛି, ତାଙ୍କ ସହିତ ଭେଟ ହୋଇଛି, ବିଧାନସଭାରେ ତାଙ୍କୁ ଭେଟିଛି। ଏବଂ ପ୍ରକୃତରେ ଯୋଉ କୁହନ୍ତି ଯେ ସେ ଜଣେ ହଉଛନ୍ତି ସାଲିସ ବିହୀନ ନେତା, ସେ ସେଇଭଳି ଭାବରେ ସାଲିସ ବିହୀନ ନେତା। କାରଣ ଆମେ ତାଙ୍କୁ ବିଧାନସଭାରେ ଅନେକ ପ୍ରସଙ୍ଗରେ ଯେତେବେଳେ ଦେଖିଛୁ, ପ୍ରସଙ୍ଗ ସେ ଉତ୍ଥାପନ କରନ୍ତି, ସେତେବେଳେ ସେ ପ୍ରସଙ୍ଗ ସମୟରେ ସେ ଭାବନ୍ତି ନାହିଁ ଯେ ଏଇଟା ସରକାର ବିରୋଧୀ ହବ କି ସରକାର ସପକ୍ଷବାଦୀ ହବ। ଯେଉଁ ପ୍ରସଙ୍ଗକୁ ସେ ଯୁକ୍ତିଯୁକ୍ତ ବୋଲି ଭାବିଥାନ୍ତି, ସେଇ ପ୍ରସଙ୍ଗକୁ ସେ ଉତ୍ଥାପନ କରିଥାନ୍ତି। ଏବଂ ତାଙ୍କୁ ପାଖକୁ ଆମେ ଯେତେବେଳେ ଜଣେ ସାମ୍ବାଦିକ ହିସାବରେ ଯାଇଥାଉ, ଆମେ ଯେହେତୁ ନୂଆ ନୂଆ ସାମ୍ବାଦିକତା କରୁଛୁ, ତେଣୁ ଆମକୁ ସେ ମଧ୍ୟ ଅନେକ ସମୟରେ ମୋତେ ଗୋଟିଏ ଗୋଟିଏ ରିପୋର୍ଟ ଉପରେ ମାନେ ବିସ୍ତୃତ ଭାବରେ ଆମକୁ ବୁଝେଇଥାନ୍ତି। ଏବଂ ଯେତେବେଳେ ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୁଏ ଏବଂ ସେଇ ସିଏଜି ରିପୋର୍ଟ ମଧ୍ୟ ତାଙ୍କର ସେଇଟା ହେଉଛି ଗୋଟିଏ ମେଜର ପଏଣ୍ଟ, ଯୋଉ ପଏଣ୍ଟକୁ ସିଏଜି ରିପୋର୍ଟକୁ ନେଇକରି ସେ ବିଧାନସଭାରେ ପ୍ରଶ୍ନ ଉଠେଇଥାନ୍ତି, ବିଭିନ୍ନ କଥା ଆଣିଥାନ୍ତି, କାହିଁକି ଏଇ କ୍ଷେତ୍ରରେ ଦୁର୍ନୀତି ହୋଇଛି, କଣ ପାଇଁ ହେଇଛି, ସବୁ କଥା ସେ ଉଠେଇଥାନ୍ତି। ବିଦ୍ୟୁତ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ପ୍ରାଇଭେଟାଇଜେସନ ହେଇଥିଲା, ସେ ଘୋର ବିରୋଧ କରୁଥିଲେ ବିଦ୍ୟୁତ ସେକ୍ଟରର ପ୍ରାଇଭେଟାଇଜେସନ। ତେଣୁ ଚାଷୀ ଯେତେବେଳେ ବି ଆପଣଙ୍କର ବିଦ୍ୟୁତ ଦର ବଢେ, ଆପଣଙ୍କର ସାଧାରଣ ଖାଉଟିଙ୍କ ପାଇଁ ହଉ କିମ୍ବା ଚାଷୀଙ୍କ ପାଇଁ ହଉ, ସେ ନିଶ୍ଚିତ ଭାବରେ ବିଧାନସଭାରେ ସେଟାକୁ ନେଇ ହଟ୍ଟଗୋଳ କରିବେ। ଗୋଟେ ସମୟରେ ସେ ମଧ୍ୟ ଓଡ଼ିଶାବାସୀଙ୍କୁ ବିଧାନସଭାରୁ ଆହ୍ୱାନ ଦେଇଥିଲେ ଯେ କେହି ବିଦ୍ୟୁତ ବିଲ୍ ଦିଅ ନାହିଁ, ବିଦ୍ୟୁତ ବିଲ୍ ବଢିବା ପାଇଁ କି ଏଭଳି ଭାବରେ ସେ ପ୍ରତିବାଦ କରିଥିଲେ ଯେ ରାଜ୍ୟବାସୀଙ୍କୁ ସେ ଆହ୍ୱାନ ଦେଇଥିଲେ ବିଦ୍ୟୁତ ବିଲ୍ ଦିଅ ନାହିଁ। ତେଣୁ ସେ ଏଇଭଳି ଭାବରେ ଜଣେ ନେତା ଥିଲେ ଯାହାଙ୍କ ସହିତ ଆମର ସ୍ୱଳ୍ପ ଅନୁଭୂତି ମୋର ରହିଛି, ଯେଉଁ ସ୍ୱଳ୍ପ ଅନୁଭୂତି ସମ୍ପର୍କରେ ମୁଁ ଏଠାରେ କହୁଛି। କିନ୍ତୁ ତାଙ୍କ ସମ୍ପର୍କରେ ଦୀର୍ଘ ତାଙ୍କର ଯୋଉ ଅଭିଜ୍ଞତା, ତାଙ୍କର ଯୋଉ ରାଜନୈତିକ କ୍ୟାରିୟର, ତାଙ୍କ ସମ୍ପର୍କରେ ବିଶେଷ କହିବାଟା ମୋ ପାଇଁ ଧୃଷ୍ଟତା ହବ। ମୁଁ ପ୍ରଥମରୁ କହିସାରୁଛି, କାରଣ ସେ ଏଭଳି ଜଣେ ନେତା ଥିଲେ, ତାଙ୍କ ବିଷୟରେ କହିବା ମୋ ଭଳି ଜଣେ ସାମ୍ବାଦିକ ହିସାବରେ ହୁଏତ ଧୃଷ୍ଟତା ହେଇପାରେ। ହୁଏତ ପଞ୍ଚାନନ ବାବୁ ତାଙ୍କ ସମ୍ପର୍କରେ ବହୁତ ଅଧିକ କିଛି କହିପାରିବେ, ପ୍ରସନ୍ନ ବାବୁ ମଧ୍ୟ ତାଙ୍କ ସମ୍ପର୍କରେ ବହୁତ ଅଧିକ କିଛି ଜାଣିଛନ୍ତି, କହିପାରିବେ। ତେଣୁ ଅଶୋକ ବାବୁଙ୍କ ଭଳି ନେତାଙ୍କ ସମ୍ପର୍କରେ ମୋତେ ଏହି ସଭା ମଞ୍ଚରେ କହିବାର ସୁଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଏବଂ ସଭା ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଏବଂ ଏହି ମଞ୍ଚରେ ଯଦି କିଛି ତ୍ରୁଟି ହୋଇଥାଏ, ସେଥିପାଇଁ ମଧ୍ୟ କ୍ଷମା ଦେବେ, କାରଣ ଅନେକ ନେତା ଅଶୋକ ବାବୁଙ୍କ ସହିତ ବହୁ ପୂର୍ବରୁ କାମ କରି ଆସିଛନ୍ତି, ଯାହାଙ୍କ ଆଗରେ ମୁଁ ଅଶୋକ ବାବୁଙ୍କ ସମ୍ପର୍କରେ ମୋର ଜ୍ଞାନ ବହୁତ ସୀମିତ। ଧନ୍ୟବାଦ।